ଚଳିତ ବର୍ଷ 2022 ମସିହା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଭଞ୍ଜନଗରର ଛାତ୍ରୀ ସ୍ଵାଗତିକା ଆଚାରୀ, ଯିଏକି କଲେଜ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛନ୍ତି। ଆଜି OTN channel ତରଫରୁ ଆମ ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକ ତାଙ୍କୁ ଭେଟିଥିଲେ, ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ଏ ସଫଳତା ପଛରେ ସେ ଶୁଭେଚ୍ଛା କାହାକୁ ଦେଉଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋର ସଫଳତା ପଛରେ ଅଛନ୍ତି। ଧନ୍ୟବାଦ ବି ଦେବାକୁ ଚାହୁଁଛି। ଏବଂ ମୋ ନାଁ ସ୍ୱାଗତିକା ଆଚାରୀ। ମୁଁ ସାବିତ୍ରୀ ମହାବିଦ୍ୟାଳୟ ଭଞ୍ଜନଗରରେ ପଢ଼େ। ମୋର +2 ସାଇନ୍ସ ଏକ୍ଜାମରେ 600ରୁ 498 ରହିଛି, ଅର୍ଥାତ୍ 83%। ମୁଁ ପ୍ରଥମରୁ ପଞ୍ଚମ ଯାଏଁ ବୋର୍ଡ଼ ସ୍କୁଲ ଗାଲିଆରେ ପଢ଼ିଛି ଏବଂ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗାଲିଆରେ ପଢ଼ିଛି ଏବଂ 10th ପରେ ମୁଁ +2 ଭଞ୍ଜନଗରରେ ସାବିତ୍ରୀ ମହାବିଦ୍ୟାଳୟରେ ପଢ଼ିଲି। ମୋର ସଫଳତା ପଛରେ କଲେଜ ଲେକ୍ଚରମାନଙ୍କ, ଟ୍ୟୁସନ୍।